ସୁନୁର ଯେତେବେଳେ ଏକ୍ଜାମ୍ ଏକା ସବୁ ସରିଗଲା, ଘରେ ରହି ଖାଲି ଖେଳୁଥିଲା। ଭାବିଲି କି କେବେ ସ୍କୁଲ ଯିବ, କେବେ ସ୍କୁଲ ଯିବ। ଏବେ ସ୍କୁଲ ଗଲା ପରେ ସବୁଦିନ ହୋମୱାର୍କ କରାଅ, ଆଉ ପୁଣି ସବୁଦିନ କିଛି ନା କିଛି, ଆଜି ଏଇ କମ୍ପିଟିସନ୍, କାଲି ଏଇଟା କର, ଏଇଟା ପିନ୍ଧିକି ଆସ, ଏମିତି କ୍ରାଫ୍ଟ ବନାଅ। ମୋତେ ବହୁତ ପୁରା ସବୁବେଳେ ଟାଇଟ୍ ସିଡ୍ୟୁଲ୍, କିଛି ନା କିଛି କର। ତ ଆଜି ତ ତାଙ୍କର ସେମିତି ଗୋଟେ କମ୍ପିଟିସନ୍ ଥିଲା। ପୁଣି କାଲି ତାଙ୍କୁ କୁହାହେଇଛି କି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସିବା ପାଇଁକା। ତ ସେଥିପାଇଁକା ଯାଇଥିଲୁ ଆଣିବା ପାଇଁକା। ତ ସେ ସାଉଥ୍ର ତ ସବୁ ସେମିତିକା, ମାନେ ପ୍ରାୟ ସେ ସେଇଠି କହିଲେ କି ସବୁ ସାଉଥ୍ରେ ଲୁଙ୍ଗି ଟାଇପ୍ସ ଏମିତି ପିନ୍ଧନ୍ତି କି ନହେଲେ ନର୍ମାଲି ଏମିତି ପିନ୍ଧିଲେ ହେଉଛି କୁର୍ତ୍ତା ପାଇଜାମା କି କୁର୍ତ୍ତା ଧୋତି ସେମିତି। ତ କିଛି ଡିଫରେଣ୍ଟ ହେଇକିନା ସେ ପଞ୍ଜାବୀ ଡ୍ରେସ୍ ଦେଖେଇଲା, ସୁନୁକୁ ପସନ୍ଦ ଆସିଲାନି। କହିଲା, ନା, ମୁଁ ସେଇଟା ପିନ୍ଧିବିନି। ସେ ତାର ଖାଲି ଲଗେଇଲା, ଉତ୍ତରାଖଣ୍ଡ ପିନ୍ଧିବି, ମଣିପୁରୀ ପିନ୍ଧିବି, ଏମିତି ହେଇକି ଫାଇନାଲି ଗୁଜୁରାତି ପାଇଁକା ସେ ରାଜି ହେଲା। ତ ଗୁଜୁରାତିରେ ତିନିଟା କଲର୍ ଥିଲା, ଅରେଞ୍ଜ, ରେଡ଼୍ ଆଉ ବ୍ଲୁ। ତ ମୋତେ ଅରେଞ୍ଜଟା ପୁରା ଯେଉଁ ମାନେ ଗୋଟେ ଅଲଗା ଟାଇପ୍, ମୋତେ ସେ ଅରେଞ୍ଜଟା ଭଲ ଲାଗେନି ଯେଉଁ ଅରେଞ୍ଜ ଥିଲା। ତ ମୁଁ ଫାଇନାଲି କହିଲି ବ୍ଲୁ କହିକିନା ତା ପାଇଁକା ଅଣା ହେଇଛି। ଏଇଟା ହେଉଛି ପ୍ୟାଣ୍ଟ। ଆଉ ତାପରେ ମୁଁ ଚାହିଁଲି ତାକୁ ଟିକେ କମ୍ଫର୍ଟେବଲ୍ ରହୁ, କାହିଁକିନା ଫୁଲ୍ ଡେ ପୁରା ପିନ୍ଧିକିନା ରହିବେ। ମୁଁ ଆଜି ସ୍କୁଲରେ ପଚାରିଛି। ତ ପଞ୍ଜାବୀଟା ସେ ବି ଟିକେ ମାନେ ଯେଉଁ ପଞ୍ଜାବୀ ଯେଉଁ ଭାଙ୍ଗଡ଼ା ଡ୍ୟାନ୍ସ କରନ୍ତି, ଯେମିତି ସାଇଡ଼୍ରେ ସବୁ ଝାଲିରି ଝାଲିରି ଥାଏ ନା, ତ ତାକୁ ଭଲ ଲାଗିବ କି ନାହିଁ? ଆଉ ତଳଟା ତ ସେ ଯେଉଁ ଲୁଙ୍ଗି ଟାଇପ୍ସ ଥାଏ। ତ ଜାଣିନି, ମୁଁ କହିଲି ଏଇଟା ବି କମ୍ଫର୍ଟେବଲ୍ ରହିବ ତାର, ପିନ୍ଧିଦେବ ହେଇକିନା। ଏଇଟା ହିଁ ଡ୍ରେସ୍। ଆଉ ଗୋଟେ ଟୋପି, ମାନେ ଏଇ ସାଇଜ୍ର ଟୋପିଟା ତାକୁ ଟିକେ ବଡ଼ ହେଉଥିଲା ବୋଲି ଏଇଟା ଗୋଟେ ତାଠୁ ଛୋଟ ସାଇଜ୍ ବାଲା ଆଣିଛି। ଏଇଟା ସେମିତିଆ ବି ଗଳି ପଡ଼ିବ। ତ କାଲି ସେ ପିନ୍ଧିଲା ବେଳେ ଦେଖିବା, ଯଦି ହେବ। ସକାଳ ବେଳାଟା ତ ବହୁତ ହି ବିଜି ଟାଇମ୍ ରହୁଛି। ଯଦି ଟାଇମ୍ ମିଳିବ ତ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ବାକି ମନ ଦୁଃଖ ଏଇଥିପାଇଁ ହେଉଛି କି ଏତେ ସାରା ସବୁ କରୁଛି, ବଟ୍ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ ଜାଣିପାରୁନି। ଏଇ ଯେଉଁମାନେ ପ୍ରି ସ୍କୁଲ ସେଗୁଡ଼ାକରେ ନା କ'ଣ, ସେମାନଙ୍କୁ ତୁମେ ଟିଚର୍ମାନଙ୍କୁ କହିଲେ ବି ସେମାନେ ଫଟୋ ଭିଡ଼ିଓ ଉଠେଇକି ଦିଅନ୍ତି କି କରନ୍ତି, ବଟ୍ ଏଠି ତ ସେମିତି କିଛି ନାହିଁ। ଆଉ ଯାଇକି ଆସିଲା ବେଳେ ବାଟରେ ଗଲାବେଳକୁ ଆକ୍ଚୁଆଲି ମୁଁ ଦେଖିଥିଲି। ମୁଁ ଆସିଲା ବେଳକୁ କହିଲି କି ଏଇଟା ଟିକେ ଦେଖିବା, ଏଇଟା କ'ଣ କ'ଣ କହିକିନା ତାପରେ ନେଇକିନା ଆସିଲି। ମୁଁ ଦେଖାଉଛି, ମୁଁ ଏଇଟା କେବେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ଦେଖିଲି। ବାକି ହଜବେଣ୍ଡ କହିଲେ କି ସେଗୁଡ଼ାକ ସବୁ ମାନେ ଜାଣିଛନ୍ତି ଖଜୁରୀ ଏଇଟା, ମାନେ ବାକି ଏଇଟା ଏତେ ବଡ଼ ବଡ଼ ହେଇଛି, ମୁଁ ଏମିତିକା ଖଜୁରୀ କେବେ ଖାଇନି। ଜଙ୍ଗଲରେ କାଳେ ହୁଏ ବୋଲି, ଜଙ୍ଗଲରେ ଖାଆନ୍ତି ବୋଲି କହନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ସେ ତ କହିଲା ମିଠା ଲାଗୁଛି ବୋଲିକା। ଆଉ ଜାମୁକୋଳି ଏଇଟା ବି ଆଣିଛି। ତା ପାଖରେ ଆହୁରି ବି ଗୋଟେ କ'ଣ ଥିଲା, ପ୍ଲମ୍ ଥିଲା କି କ'ଣ ବୋଧେ, ସେଗୁଡ଼ା ତ ଆଣିଲିନି, ମୋତେ ତ ଭଲ ଲାଗେନି। ତ ଚାଲନ୍ତୁ, ଏଗୁଡ଼ା ଟିକେ ଧୁଆ ଧୁଇ କରି ଖାଇବା, ଟେଷ୍ଟ କେମିତି ଲାଗୁଛି ଦେଖିବା। ଖା, ଖାଇକିନା ଗୋଟେ ଖାଇଲୁ। ତା ଭିତରେ ମଞ୍ଜି ଥିବ ଲୋ।
କାମୁଡ଼ୁନୁ।
ଆ କହିକି ପଳେଇଲାଣି। ଖାଇଲ, କ'ଣ କହିଲ? ଭାରି ମିଠା ଲାଗିବ କହିକି ଆଣିଛ। ଜାମୁକୋଳି ମୁଁ ଦେବି, ରହିଥା, ଧୋଇକି ଦେବି। କେମିତି ଲାଗୁଛି ଏଇଟା? ଖଜୁରୀ ମିଠା ଲାଗୁଛି।
ଇଏ ଅଲଗା ଖଜୁରୀ, ମୁଁ କେବେ ଖାଇନଥିଲି।
ଆଉ କ'ଣ କହିଲ ତମେ ଖାଇଛ ବୋଲି କହିଲ?
ନା, ଏଇଟା କଞ୍ଚା ଅଛି, ପାଚିନି। ମିଠା ଲାଗୁଛି ହେଲା।
ହୁଁ, ଏଇଟା ଏମିତିକା ଖାଉଥିବେ ଯଦି ମିଠା ଲାଗୁଛି, ମାନେ ଯଦି ଏମିତିଆ ଖାଉଥିବେ କାଡୁ କାଡୁ, ଏଇ ଯୋଉ ବରକୋଳି ପରିକା ଯୋଉ ସେମିତିଆ ଟାଇପ୍ସ କାଡୁ କାଡୁ ଲାଗୁଛି।
କାରଣ ମୁଁ ଯେ ଏରା ନୁହଁ, ପାଚିଲେ ବ୍ରାଉନ୍ କଲର୍ ହେଇଯିବ। ଏଟା ଦେଖ, ଖଜୁରୀ ମଞ୍ଜି କହୁଛି ନା, ଖଜୁରୀ କୋଳି ମୁଁ ଖାଇଛି ୟାକୁ, କିନ୍ତୁ ଏମିତି କାଡୁ କାଡୁ ମୁଁ ଖାଇନି। ଏଟା ଆନ୍ଧ୍ରାରେ ମିଳୁଥିବ ହେଲା, କିନ୍ତୁ ଏଟା ପାଚିଲେ ନୁହଁ।
ତ ଏଇଟା ଆନ୍ଧ୍ରା ଖଜୁରୀ କୋଳି ହେଇଥିବ ଆଉ କ'ଣ।
ହଁ।
ସୁନୁର ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଅଛି। ସ୍କୁଲ ତ ନୁହଁ, ଅଖିଳ ଭାରତୀୟ ସେମିତି ଗୋଟେ କ'ଣରେ ଅଛି, ମାନେ ସେଇଠି ହିଁ ତାଙ୍କୁ ପଠାଯିବ। ତ ମୁଁ ଆକ୍ଚୁଆଲି ଠିକ୍ସେ ପଢ଼ିନଥିଲି ସେଇଟା କ'ଣ ତାଙ୍କର ଡ୍ରଇଂ ଅଛି। ତ ରଥ ଟାଇମ୍ ଥିଲା, ତ ସୁନୁକୁ ବି ମାନେ କିଛି ଡିଫରେଣ୍ଟ କରିବାର ଇଚ୍ଛା ଥିଲା, ତ ସେଥିପାଇଁକା ସେଇଟାକୁ ବନେଇଛି ରଥ ସ୍ପେଶାଲ୍। କେମିତିକା କ'ଣ ହେଇଛି କମେଣ୍ଟରେ ଜଣାଇବେ। ତାଙ୍କର କିନ୍ତୁ ସେଇ କମ୍ପିଟିସନ୍ରେ ବଟରଫ୍ଲାଏ ଆଉ ଏରୋପ୍ଲେନ୍ କରିବାର ଥିଲା, ତ ସେଇଥିପାଇଁକା ସେ ଏଇଟାକୁ ବନେଇଛି। ଆଉ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ବି ଥିଲା, ତାକୁ ଆଉ ଇଚ୍ଛା ନଥିଲା ବେଶୀ ଲେଖିବା ପାଇଁକା, ତ ଅଳ୍ପ ଟିକେ ଲେଖିଛି।
ଲେଖେ ତୁ। ସ୍ପେସ୍ ଦେଇକିନା, ସ୍ପେସ୍ ଦେଇକିନା ଟୁ କିପ୍।
କିପ୍।
ହୁଁ, କର୍ସିଭ୍ କେ।
Keep the dog clean.
ଆଉ ଏଇଠି ଦେଖନ୍ତୁ, ଏମିତିକା ହିଁ ଲେଖିଛି। ତ ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ ଷ୍ଟାଣ୍ଡାର୍ଡ଼ 2 ଗୋଟେ ଗ୍ରୁପ୍। ତ ସେମିତି କିଛି ମାନେ ନାହିଁ କି ଲାଇଫ୍ ଜିତିବ ହାରିବ, ବଟ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ହେଉଛି ତା ପରଦିନ ସକାଳର ଏଇଟା। ମୁଁ ବ୍ଲଗ୍ଟା ରାତିରେ ଆଉ ଏଣ୍ଡ କରିନଥିଲି। ତ ସକାଳୁ ସକାଳୁ ତାକୁ ରେଡ଼ି କରାଉଛି। ଆଉ ସିଏ ତ ସେମିତି ତାର କିଏ ଡ୍ରେସ୍ ଚେଞ୍ଜ କଲେ ତାକୁ ଇଚ୍ଛା ନୁହଁ, ତ ସେଥିପାଇଁ ମୁଁ ତାକୁ ଭିତରେ ଏମିତିକା ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧେଇକିନା ତା ଉପରେ ହିଁ ତାକୁ ସେଇଟା ପିନ୍ଧେଇ ଦେଉଛି, ତାକି ମାନେ ଯିଏ ଖୋଲିଦେଲେ ସେ ସେଇଟା ହିଁ ପିନ୍ଧିକିନା ରହିବ। ନହେଲେ ଖାଲି ଦେହ କାହା ଆଗରେ ବି ସେ ଖୋଲିବନି, ପୁଣି ତାକୁ ପିନ୍ଧା ପିନ୍ଧି ସେଇଟା ସବୁ ଭାରି କଷ୍ଟିଆ କାମ। ତ ମୁଁ ଆଗରୁ ବି ତାକୁ ସେମିତିକା ହିଁ କରେ, ଭିତରେ ପିନ୍ଧେଇ ଦେଇଥାଏ, ଡାଏରୀରେ ନୋଟ୍ ଲେଖି ପଠେଇ ଦେଇକି ଖାଲି ଉପରୁ ଖୋଲିଦିଅ, ତ ସେମିତିକା ହିଁ ରହିଯିବ ବୋଲିକା। ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି ଆଉ ସ୍କୁଲରେ ନେଇକି ଛାଡ଼ିକି ଆସିବି। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଠି ଦେଖନ୍ତୁ, ୟୁଆନ୍ କେମିତି ଦେଖାଯାଉଛି, ବହୁତ ହି କ୍ୟୁଟ୍ ଲାଗୁଛି ନା? କମେଣ୍ଟରେ ମୋତେ ଜଣେଇବେ ସୁନୁ ଆପଣମାନଙ୍କୁ କେମିତି ଲାଗୁଛି ବୋଲିକା। ରହୁଛି, ବାଏ।